ପାଳିତ ହେଲା ଶ୍ରୀ ପଲି କ୍ଲିନିକ୍ ପକ୍ଷରୁ ବିଶ୍ୱ ମଧୁମେହ ଦିବସ। ନିୟମିତ ଶାରୀରିକ ବ୍ୟାୟାମ ଓ ଉତ୍ତମ ଚିକିତ୍ସା ଦ୍ୱାରା ମଧୁମେହ ରୋଗ ନିରାକରଣ ସମ୍ଭବ ବୋଲି କହିଲେ ଡାକ୍ତର। ବାଲେଶ୍ୱର ସହରର ଶ୍ରୀ ପଲି କ୍ଲିନିକ୍ ପକ୍ଷରୁ ବିଶ୍ୱ ମଧୁମେହ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ସକାଳେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସହରର କଲେଜ ରୋଡ ସ୍ଥିତ କ୍ଲିନିକ୍ ନିକଟରୁ ଏହି ଶୋଭାଯାତ୍ରା ବାହାରିଥିଲା। କ୍ଲିନିକ୍ର ମୁଖ୍ୟ ଡାକ୍ତର ଅମୂଲ୍ୟ କୁମାର ଦାସ ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ସମାଜ ପାଇଁ ଘାତକ ସାବ୍ୟସ୍ତ ହୋଇଥିବା ମଧୁମେହ ରୋଗର ଭୟାବହତା ଓ ନିରାକରଣ ସମ୍ପର୍କରେ ଆଲୋକପାତ କରିଥିଲେ। ନିୟମିତ ଶାରୀରିକ ବ୍ୟାୟାମ ଓ ଉତ୍ତମ ଚିକିତ୍ସା ଦ୍ୱାରା ମଧୁମେହ ରୋଗୀ ସମ୍ପୂର୍ଣ୍ଣ ଭଲ ହୋଇପାରିବେ ବୋଲି ଡାକ୍ତର ଦାସ ସୂଚନା ଦେଇଥିଲେ।
ଆମର ଗୋଟେ ଲୋକଙ୍କ ସଚେତନତା ପାଇଁ ପଦଯାତ୍ରା ଏବଂ ନିଃଶୁଳ୍କ ସବୁ ମଧୁମେହ ରୋଗ ଏବଂ ତାର ଜଟିଳତାର ସବୁତମ ପରୀକ୍ଷା କରିବା ପାଇଁକି ଆମେ ବ୍ୟବସ୍ଥା କରିଛୁ। ଯୁକ୍ତ ଡାଏଟିସିଆନ୍ ଆସିଛନ୍ତି, କ'ଣ ଖାଦ୍ୟରେ କେମିତି ସନ୍ତୁଳିତ ଆହାର ସେମାନେ ସେବନ କରିବେ ସେ ବିଷୟରେ ମଧ୍ୟ ତାଙ୍କୁ ଶିକ୍ଷା ଦିଆଯିବ ଏବଂ ଯୋଗ ମାଧ୍ୟମରେ କେମିତି ରୋଗକୁ ଉପଶମ କରିହେବ ସେ ମାଧ୍ୟମରେ ମଧ୍ୟ ଆମେ ବ୍ୟବସ୍ଥା ରଖିଛୁ। ସ୍ଥାୟୀ ପ୍ରତିକାର କେବଳ ସଚେତନତା। ଆମେ ବହୁତ ଜିନିଷକୁ ଜାଣୁନାହୁଁ, ତାକୁ ଜାଣିବାକୁ ଇଚ୍ଛା କରୁନାହୁଁ। ସରକାରଙ୍କର ବହୁତ ଉଦ୍ୟମ ଆଉ ମଧ୍ୟ ବହୁତ ସ୍ୱେଚ୍ଛାସେବୀ ସଂଗଠନର ଉଦ୍ୟମ ରହିଛି। ସେମାନଙ୍କ ମଧ୍ୟରେ ଗୋଟେ ସାଧାରଣ ଏଜୁକେସନ ବା ଯେଉଁ ଶିକ୍ଷାର ଡାଇବେଟିସକୁ କେମିତି ନିରାକରଣ କରିହେବ ବା କେମିତି ତାକୁ ପ୍ରତିହତ କରିହେବ ସେ ବିଷୟରେ ଆମର ସଚେତନତା ଲୋଡ଼ା। ସାଧାରଣତଃ ଭାବରେ ସେ ଖୁସିରେ ରହିବାକୁ ଚେଷ୍ଟା କରିବ, ସବୁବେଳେ ସନ୍ତୁଳିତ ଆହାର ସେବନ କରିବ ଏବଂ ସବୁଦିନ କିଛି କିଛି ଶାରୀରିକ ଶ୍ରମ କରିବା ଉଚିତ।
ପରେ ଏହି ଶୋଭାଯାତ୍ରା ସିନେମା ଛକରୁ ବାହାରି ପାଣିଟାଙ୍କି ଛକ, ଏଡିଏମ୍ ଛକ, ଷ୍ଟେସନ ଛକ, ଫାଣ୍ଡି ଛକ, ବିବେକାନନ୍ଦ ରୋଡ ଦେଇ ରବୀନ୍ଦ୍ର କଲ୍ୟାଣ ମଣ୍ଡପଠାରେ ଶେଷ ହୋଇଥିଲା। ପରେ ସେଠାରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଯୋଗ ଦେଇଥିବା ବ୍ୟକ୍ତିଙ୍କ ମଧୁମେହ ରୋଗ ଚିହ୍ନଟ ପାଇଁ HbA1c, lipid profile, thyroid profile, ECG, BMD ଓ FBS ପ୍ରଭୃତି ପରୀକ୍ଷା ସହ ସ୍ୱାସ୍ଥ୍ୟ ଶିକ୍ଷା ଓ ପରାମର୍ଶ ତଥା ମଧୁମେହ ରୋଗୀଙ୍କ ଖାଦ୍ୟ ପ୍ରଣାଳୀ ସମ୍ପର୍କରେ ବିଭିନ୍ନ ଉପାଦେୟ ତଥ୍ୟ ପ୍ରଦାନ କରାଯାଇଥିଲା। ଏଥିରେ 300ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବାଲେଶ୍ୱର ଶାଖା କେନ୍ଦ୍ରର ସଦସ୍ୟମାନେ ଏହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ମଧୁମେହ ରୋଗର ନିରାକରଣ ପାଇଁ ନିୟନ୍ତ୍ରିତ ଜୀବନଯାପନ ଏକାନ୍ତ ଆବଶ୍ୟକ ହୋଇଥିବା ବେଳେ ଏଥିନିମନ୍ତେ ନିୟମିତ ଯୋଗାଭ୍ୟାସ ଉପରେ ସେମାନେ ଗୁରୁତ୍ୱାରୋପ କରିଥିଲେ। ଗୋପାଳକୃଷ୍ଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ସଞ୍ଜିତ ବେହେରା, ସ୍ମୃତିରଞ୍ଜନ ସାହୁ, ସତୀଶ ଜେନା, ଅଭୟ ସାହୁ, ପ୍ରକାଶ ମିଶ୍ର, ବିଶ୍ୱଜିତ ଦାସ, ଚିତ୍ତରଞ୍ଜନ କର, ଚିରଞ୍ଜୀବ ଦେ, ଅଞ୍ଜନ ଜେନା, ବିଜୟ ପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ସହରର ବିଭିନ୍ନ ବର୍ଗର ସଚେତନଶୀଳ ବହୁ ବ୍ୟକ୍ତି ଏଥିରେ ସାମିଲ ହୋଇଥିବା ଲକ୍ଷ୍ୟ କରାଯାଇଥିଲା।